ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କ ସାଙ୍ଗରେ ସେୟାର କରିବି ବିନା ପିଆଜ ରସୁଣରେ କେମିତି ଭେଜ୍ ଫ୍ରାଏଡ଼୍ ରାଇସ୍ ବନେଇବା। ତ ଆସନ୍ତୁ ଦେଖିନେବା ତା ପାଇଁ ମୁଁ ଏଠି କ'ଣ କ'ଣ ସବୁ ନେଇଛି। ଏଠି ପ୍ରଥମେ ବାସୁମତୀ ଚାଉଳକୁ ମୁଁ ଅଧଘଣ୍ଟାଏ ବତୁରେଇ ଦେଇଛି। ମୁଁ ଏଠି ରୋଜାନା ରାଇସ୍ଟା ନେଇଛି, ଆପଣମାନେ ଚାହିଁଲେ ଅନ୍ୟ କୌଣସି ପ୍ରକାର ବାସୁମତୀ ରାଇସ୍ ମଧ୍ୟ ନେଇପାରିବେ। ତାପରେ ଏଠି ଭେଜିଟେବୁଲରେ ତାପରେ ଗାଜରକୁ ଛୋଟ ଛୋଟ କରି କାଟି ଦେଇଛି, ମସରୁମ୍ ମଧ୍ୟ ଛୋଟ ଛୋଟ କରି କାଟି ଦେଇଛି। ଏଠି ଅଦା ଆଉ କଞ୍ଚା ଲଙ୍କାକୁ ମଧ୍ୟ ଚପ୍ କରିଦେଇଛି, କ୍ୟାପ୍ସିକମ୍କୁ ମଧ୍ୟ ଚପ୍ କରିଛି, କ୍ୟାବେଜ୍ ଆଉ ପନିର ଆଉ ବିନ୍ସ ସବୁକୁ ମୁଁ ଏଠି ଚପ୍ କରିକି ନେଇଯାଇଛି। ତାପରେ ଲୁଣ, ଧନିଆ ପତ୍ର, ଟମାଟୋ ସସ୍, ଗୋଲମରିଚ ଗୁଣ୍ଡ, ସୋୟା ସସ୍, ଭିନେଗାର। ତାପରେ ୟାକୁ ଆମେ ବଟରରେ ବନେଇବା, ବଟର ଆଉ ତେଲରେ ୟୁଜ୍ କରିବା। ତାପରେ ଏଠି ପାଣି ଗରମ କରିଦେବା। ପାଣି ଗରମ କରିକି ସେଇଥିରେ ସ୍ୱାଦ ଅନୁସାରେ ଲୁଣକୁ ଦେଇଦେବା। ପାଣି ଏଠି ଗରମ ହେଇକି ଲୁଣ ସାଙ୍ଗରେ ମେଲ୍ଟ ହେଲା ପରେ ବତୁରେଇକି ରଖିଥିବା ଚାଉଳକୁ ଦେଇଦେବା। ଚାଉଳକୁ ପୁରା ହାଇ ଫ୍ଲେମ୍ରେ ଆକୁ ଫୁଟିବାକୁ ଛାଡ଼ିବା। ହାଇ ଫ୍ଲେମ୍ରେ ଫୁଟିବା ଦ୍ୱାରା ଚାଉଳଟା ପୁରା ଭାଙ୍ଗିବନି, ସେ ପୁରା ମାନେ ଯେତିକି ତା'ର ସାଇଜ୍, ଅରିଜିନାଲ୍ ସାଇଜ୍, ତା'ର ଡବଲ୍ ସାଇଜ୍ ସେ ଫୁଲିକି ଲମ୍ବା ହେଇଯିବ। ତାପରେ ଏଠି ଭିନେଗାର ମୁଁ ଏଠି ଦେଇଦେଇଛି, ଆପଣମାନେ ଚାହିଁଲେ ଲେମ୍ବୁ ମଧ୍ୟ ଦେଇପାରିବେ। ମୋ ପାଖରେ ଯେହେତୁ ଲେମ୍ବୁ ନଥିଲା, ତ ଭିନେଗାର ମୁଁ 1 ଟେବୁଲ୍ ସ୍ପୁନ୍ ଦେଇଦେଇଛି। ଭିନେଗାର ଆଉ କିମ୍ବା ଲେମ୍ବୁ ଦେବା ଦ୍ୱାରା ଚାଉଳ ପୁରା ଲାଗିବନି, ପୁରା ଖିଲା ଖିଲା ହେଇକି ପୁରା ଅଲଗା ଅଲଗା ହେଇକି ବନିକି ରେଡ଼ି ହେଇଯିବ। ଏବେ ଦେଖନ୍ତୁ, ତା'ର ଚାରି ସାଇଡ଼୍ରୁ ଯେଉଁ ଫେଣ ରହୁଛି ତାକୁ ଆମେ ବାହାର କରିନେବା। ବାହାର କରିବା ଦ୍ୱାରା ଭାତଟା ପୁରା କ୍ଲିନ୍ ରହିବ। ଏବେ ଟିକେ ଭାତକୁ ଚେକ୍ କରିନେବା। ଏଇଠି ମୋର ଏବେ 60 ଟୁ 70% ମୋର ଏବେ କୁକ୍ ହେଇଗଲାଣି ଭାତ। ତ ଗୋଟେ ଛଣି ନେବା, ଛଣି ସାହାଯ୍ୟରେ ଆକୁ ଛାଣିକି ସବୁତକ ସେଇଥିରେ ରଖିବା। ତାପରେ ଏଇ ଛଣି ମାଧ୍ୟମରେ ସବୁତକ ପାଣି ଡ୍ରେନ୍ ହେଲା ପରେ ତାକୁ ଗୋଟେ ପ୍ଲେଟ୍କୁ ଏମିତି ଖେଳେଇ ଦେବା। ଏମିତି ପ୍ଲେଟ୍ରେ ସ୍ପ୍ରେଡ଼୍ କରିଦେବା ଦ୍ୱାରା ଭାତ ପୁରା ଭାଙ୍ଗିବନି। ଆଉ ଆସ୍ତେ ଆସ୍ତେ ଏମିତି ଥଣ୍ଡା କରିବେ। ଯେତେବେଳେ ଆମେ ଫ୍ରାଏଡ଼୍ ରାଇସ୍ ପାଇଁ ଭେଜିଟେବୁଲ୍ ଫ୍ରାଏ କରୁଛେ, ତ ସବୁବେଳେ ହାଇ ଫ୍ଲେମ୍ରେ ହିଁ କରିବା। ଏବେ ଦେଖନ୍ତୁ, ମସରୁମ୍କୁ ମଧ୍ୟ କାଢ଼ି ନେବା। ଏବେ ମସରୁମ୍ ଆଉ ଛତୁ ଫ୍ରାଏ ହେଇଗଲା। ତାପରେ ସେଇ କଡ଼େଇରେ ଅଳ୍ପ ଟିକେ ତେଲ ଦେବା। ଏଠି ତେଲ ଗରମ ହେଲା ପରେ କାଟିକି ରଖିଥିବା ଅଦା ଚପ୍ ଆଉ କଞ୍ଚା ଲଙ୍କା ଚପ୍କୁ ଦେଇଦେବା। ଏଇଠି ମୁଁ ୱିଥାଉଟ୍ ଅନିଅନ୍ ଗାର୍ଲିକ୍ରେ ଫ୍ରାଏଡ଼୍ ରାଇସ୍ ବନାଉଛି, ସେଇଥିପାଇଁ ମୁଁ ଏଇଠି କେବଳ ଅଦା ଚପ୍ ଆଉ କଞ୍ଚା ଲଙ୍କା ଚପ୍କୁ ଦେଇଛି। ଆପଣମାନେ ଚାହିଁଲେ ରସୁଣକୁ ମଧ୍ୟ ଏମିତି ପୁରା ଛୋଟ ଛୋଟ ଚପ୍ କରିକି ଆପଣମାନେ ଆ ସାଙ୍ଗରେ ସେମ୍ ପ୍ରୋସେସ୍ରେ ଫ୍ରାଏ କରିପାରିବେ। ଆଉ ରସୁଣର ଫ୍ଲେଭରଟା ମଧ୍ୟ ବହୁତ ବଢ଼ିଆ ଭାବରେ ଆସିଥାଏ ଫ୍ରାଏଡ଼୍ ରାଇସ୍ରେ ନର୍ମାଲି। ତାପରେ ଏଇଠି ପ୍ରଥମେ ଗାଜରକୁ ଦେଇଦେବା, ଯେହେତୁ ଗାଜର ଟିକେ ଫ୍ରାଏ ହେବା ପାଇଁ ଟାଇମ୍ ଲାଗିବ, ବିନ୍ସ ଆଉ ଗାଜର। ତ ଏଇଠି ପ୍ରଥମେ ଗାଜର ଆଉ ବିନ୍ସକୁ ଦେଇଦେବା, ୟାକୁ 2 ମିନିଟ୍ ପାଇଁ ସଟେ କରିବା। ଧ୍ୟାନ ରଖିବା, ସବୁତକ ଭେଜ୍କୁ ଯେତେବେଳେ ଆମେ ଫ୍ରାଏ କରୁଛେ ତ ହାଇ ଫ୍ଲେମ୍ ହିଁ ରଖିବା। ତାପରେ ଏଠି କ୍ୟାବେଜ୍କୁ ଦେଇଦେବା, ବନ୍ଧାକୋବି, ୟାକୁ ମଧ୍ୟ ଦେଇକି ସଟେ କରିବା। ୟାକୁ ଏଠି 1 ମିନିଟ୍ ସଟେ କଲା ପରେ କ୍ୟାପ୍ସିକମ୍ ଚପ୍କୁ ଦେଇଦେବା। ପୁରା ଲାଷ୍ଟରେ ଆମେ କ୍ୟାପ୍ସିକମ୍ ଦେବା, କାହିଁକିନା କ୍ୟାପ୍ସିକମ୍ ଅତି ଶୀଘ୍ର ସେ ସଫ୍ଟ ହେଇଯିବ। ସେଥିପାଇଁ ଆମର ଫ୍ରାଏଡ଼୍ ରାଇସ୍ରେ ଆମକୁ ସବୁ ଭେଜ୍ର କ୍ରଞ୍ଚିନେସ୍ ଆମକୁ ଦରକାର। ତ ହାଇ ଫ୍ଲେମ୍ରେ ଯଦି ଆମେ ଫ୍ରାଏ କରିବା, ତାହେଲେ ଉପରଟା ସଫ୍ଟ ଥିବ, ଭିତରେ ପୁରା କ୍ରଞ୍ଚିନେସ୍ ଆସିବ।
ସେଥିପାଇଁ ବୋଲି ସବୁବେଳେ ହାଇ ଫ୍ଲେମ୍ରେ ହିଁ ଆମେ ଫ୍ରାଏ କରିବା। ତାପରେ ସ୍ୱାଦ ଅନୁସାରେ ଏଇଠି ଭେଜ୍କୁ ଦେଖିକି ଆମେ ଲୁଣ ଦେଇଦେବା, ଯେହେତୁ ମୁଁ ରାଇସ୍ରେ ମଧ୍ୟ ଲୁଣ ପକାଇଥିଲି। ତାପରେ ୟାକୁ ଭଲକି ଫ୍ରାଏ କରିନେବା। ସବୁବେଳେ ଲାଷ୍ଟରେ ଲୁଣ ଦେବେ। ତାପରେ ଏଠି ଛତୁ ପନିରକୁ ଯେତେବେଳେ ଫ୍ରାଏ କରି ରଖିଥିଲି, ତାକୁ ମଧ୍ୟ ଦେଇଦେବା। ରହିବା ଦରକାର, ସେଥିପାଇଁ ମୁଁ ଅଳ୍ପ ଟିକେ ଚିନି ଦେଇ ଦେଇଥିଲି। ତାପରେ ଦେଖନ୍ତୁ, ଏବେ ରାଇସ୍କୁ ଦେଇଦେବା। ଏଠି ସବୁତକ ରାଇସ୍କୁ ଦେଇକି ତାକୁ ଭଲକି ଆମେ ଫ୍ରାଏ କରିନେବା। ସବୁବେଳେ ଫ୍ରାଏଡ଼୍ ରାଇସ୍ ଯେତେବେଳେ ବନେଇବା, ତ ସେ ବଡ଼ କଡ଼େଇ କିମ୍ବା ବଡ଼ ପ୍ୟାନ୍ ନେବା ଦ୍ୱାରା, ପତଳା ପ୍ୟାନ୍ ନେବା। ପତଳା ପ୍ୟାନ୍ ନେବା ଦ୍ୱାରା ଚାଉଳଟା ବିଲକୁଲ ଭାଙ୍ଗିବନି, ବହୁତ ବଢ଼ିଆ ଭାବରେ ପ୍ରସ୍ତୁତ ହୋଇଯିବ। ଏବେ ଦେଖନ୍ତୁ, ପୁରା ହାଲକା କେୟାରଫୁଲି ଏମିତି ଆକୁ ମିଶାଇ ନେବା ଭେଜ୍ ସାଙ୍ଗରେ ଏଇ ରାଇସ୍କୁ। ଏବେ ମିଡ଼ିୟମ୍ ହାଇ ଫ୍ଲେମ୍ରେ ୟାକୁ ମୁଁ ଏବେ ଫ୍ଲେମ୍କୁ ରଖିଛି। ପୁରା ହାଲକାରେ ୟାକୁ ଆମେ ମିକ୍ସ କରିବା। ତାପରେ ଲାଷ୍ଟରେ ଏଇଠି ଗୋଲମରିଚ ଗୁଣ୍ଡ ଟିକେ ଦେଇଦେବା। ତାପରେ ଟେଷ୍ଟ କରିକି ଲୁଣ ଅଳ୍ପ ଟିକେ ମାନେ ସ୍ପ୍ରେଡ଼୍ କରିଦେବେ। ନିଜ ନିଜର ସ୍ୱାଦ ଅନୁସାରେ ଲୁଣଟା ଦେଇପାରିବେ। ଏବେ ଦେଖନ୍ତୁ, ବହୁତ ବଢ଼ିଆ ଭାବରେ ପ୍ରସ୍ତୁତ ହୋଇଗଲା ଭେଜ୍ ଫ୍ରାଏଡ଼୍ ରାଇସ୍ ୱିଥାଉଟ୍ ଅନିଅନ୍ ଗାର୍ଲିକ୍ରେ। ତାପରେ ଧନିଆ ପତ୍ର ଟିକେ ଗାର୍ନିସିଂ କରିଦେବା। ଏମିତି ଆପଣମାନେ ମଧ୍ୟ ବନାନ୍ତୁ। ଆଉ ମୋ ଭିଡ଼ିଓ କେମିତି ଲାଗିଲା, ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଆଉ ଯଦି ଭଲ ଲାଗୁଥାଏ ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବେନି। Thank you.